ବ୍ରେକ୍ ପରେ ସ୍ୱାଗତ। ବାଟବଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆବାସ ଯୋଜନାରେ ଘରଟିଏ। ଫଳରେ ଛିଣ୍ଡା ପଲିଥିନ ତଳେ ବିତାଇବାକୁ ପଡୁଛି ଜୀବନ। ଅଭିଯୋଗ ପରେ ମଧ୍ୟ ଅଣଦେଖା କରୁଛି ପ୍ରଶାସନ। ଆସନ୍ତୁ ଦେଖିବା ବୌଦ୍ଧ ଜିଲ୍ଲା ପୁରୁଣା କଟକ ପଞ୍ଚାୟତରୁ ଏହି ରିପୋର୍ଟ।
ଇଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ପୁରୁଣା କଟକ ପଞ୍ଚାୟତ କମଳପୁର ଗାଁର ବିଧବା ମହିଳା ଶକୁନ୍ତଳା ହଂସ। ପ୍ରାୟ 15 ବର୍ଷ ପୂର୍ବରୁ ଆରପାରିକୁ ଚାଲିଯାଇଛନ୍ତି ସ୍ୱାମୀ। ସେବେଠୁ ଛିଣ୍ଡା ପଲିଥିନ ତଳେ ଏକାକୀ ଜୀବନ ବିତାଉଛନ୍ତି ଶକୁନ୍ତଳା। ଖରା ଶୀତ ଏମିତି କଟେ, ବର୍ଷା ଦିନ ଆସିଲେ ଆହୁରି ବଢ଼ିଯାଏ କଷ୍ଟ। ପାଣି କାଦୁଅରେ ଭରିଯାଏ ଘର। ଜୀବନର ଏ ଶେଷ ଅବସ୍ଥାରେ ଆହାପଦେ କହିବାକୁ ବି କେହି ନାହିଁ। ସରକାରୀ ଅନୁଦାନ କହିଲେ କେବଳ 5 କେଜି ଚାଉଳ ଆଉ ବିଧବା ଭତ୍ତା। ଅନ୍ୟପଟେ ଘର ଖଣ୍ଡେ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଶକୁନ୍ତଳା।
ମୁଇଁ ମୋର ସ୍ୱାମୀ ମରିଗଲାଣି 15 ବର୍ଷ ହେଲାଣି। ଆରେ ମୁଇଁ ଘର ଖଣ୍ଡେ ପାଇପାରିଲିନି। ଆରେ କେଡ଼େ ଅବସ୍ଥାରେ ଅଛି ଆପଣ। ମୋତେ ମୁଇଁ ସରପଞ୍ଚ ନିକି ଗଲି, ଆରେ ସେ କଲେକ୍ଟର ଠିକି ଗଲି, କେତେ ଥର ଧାଁ ଧବଳ କଲି, ଘର ଟିକେ ପାଇପାରିନି। ଏ ଅବସ୍ଥାରେ ରହିଛି।
ସେ ଘର ଭାଙ୍ଗିଗଲାନ, ଭୁସୁଲି ବି ପଡ଼ିଲାନ, ସେ ଯାଇକି ଇନେ ସେନେ ବି ଶୋଉଛେ। ତା ଘର ଲାଗି ସେ ଯାଉଛେ, କେତେ ଥର କଲେକ୍ଟର ଦେଇଛନ୍ ଲେଖିକି, ବିଡ଼ିଓ ପାଖକୁ ଯାଇଛନ୍, ସରପଞ୍ଚ ପାଖକୁ ଯାଇଛନ୍, ହଁ ଦିଆ ହେବା ଆଇବା, ଏମିତି ହେଇ ହେଇ ଲାଷ୍ଟରେ ଏଦି 15 ବର୍ଷ ଡିଗଲାନ ସିନା ଘର ନାହିଁ। ଲାଷ୍ଟରେ ନିଜେ ମରବେ, ଘର ପହଞ୍ଚିବା କି ନାହିଁ ଠିକଣା ନାହିଁ।
ସେହିପରି ରୁଗୁଡ଼ୁପଲ୍ଲୀ ଗାଁର ରବି ବେହେରାଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ପ୍ରକୃତ ହିତାଧିକାରୀ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରଙ୍କ ସବୁ ଜନମଙ୍ଗଳକାରୀ ଯୋଜନାରୁ ବଞ୍ଚିତ। ଆବାସ ଯୋଜନାରେ ଘର ତ ଦୂରର କଥା, 5 କେଜି ଚାଉଳ ବି ମିଳୁନାହିଁ। ନିଜ ଭାଗ୍ୟକୁ ଆଦରି ଗାଁର ଶେଷ ମୁଣ୍ଡରେ ଏକ ଜରି ପାଲଟଣା କୁଡ଼ିଆ ଘରେ ପରିବାର ସହ ଅବହେଳିତ ଜୀବନ ବିତାଉଛନ୍ତି ରବି।
ଆମର ଆଜ୍ଞା ଏখানে ଚାଉଳ କାର୍ଡ଼ ନାହିଁ, ଏখানে ରେସନ କାର୍ଡ଼ ନାହିଁ, କି ଆମ କାଳିଆ ଯୋଜନା ନାହିଁ, କି ଆମର ଜମି ବାଡ଼ି ନାହିଁ, କିଛି ନାହିଁ। ସରପଞ୍ଚ ପାଖ ଯାଇକି, ଏখানে ବ୍ଲକ ପାଖ ଯାଇକି, ତହସିଲଦାର ଯାଇକି ଗଲା ଡବଡ଼ିକି ହଇରାଣ ହେଉଛୁ, କୌଣସି ଜିନିଷ ଗଲା ପାଇପାରୁନା।
ଆସିଲେ ମୁଁ ତାପରେ ପୁରା ଇନକ୍ୱାରି କରିବି, ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାପରେ ଯାହା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ତାପରେ ଗ୍ରହଣ କରିବା କଥା।
ସରକାର ଅନେକ ଜନହିତକର ଯୋଜନା କରୁଥିଲେ ବି ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନର ଖାମଖିଆଲି ନୀତି ପାଇଁ ପ୍ରକୃତ ହିତାଧିକାରୀ ଏଥିରୁ ବାଦ୍ ପଡୁଛନ୍ତି। ଶକୁନ୍ତଳା ଓ ରବିଙ୍କ ପରିବାରକୁ ତୁରନ୍ତ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଗାଁ ଲୋକେ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ବାଲି ଚୋରା ଚାଲାଣ। ବାଲିଘାଟ ଗୁଡ଼ିକରେ ଜେସିବି ମେସିନ୍ ଲଗାଇ ବଡ଼ ବଡ଼ ହାଇୱାରେ ଲୋଡ୍ ହେଉଛି ବାଲି। ହେଲେ ଟ୍ରାକ୍ଟରରେ ବାଲି ଉଠାଇବାକୁ ଅନୁମତି ମିଳୁନି। ଏପରିକି ଟ୍ରାକ୍ଟରରେ ବାଲି ଉଠାଇଲେ ରାଜସ୍ୱ ବିଭାଗ ଫାଇନ୍ କାଟୁଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛି ଟ୍ରାକ୍ଟର ସଂଘ।
ଝାରସୁଗୁଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ବାଲି ଚୋରି। ଏପରିକି ବଡ଼ ବଡ଼ ହାଇୱା ଗୁଡ଼ାକରେ ଯେଉଁ ବାଲି ଚୋରି ହେଉଛି, ତାକୁ ଛାଡ଼ି ଦେଇ ଟ୍ରାକ୍ଟର ଗୁଡ଼ିକୁ ଧରି ସେମାନଙ୍କ ଠାରୁ କାଟାଯାଉଛି ମୋଟା ଅଙ୍କର ଫାଇନ୍, ଯେଉଁଥିପାଇଁ କି ଟ୍ରାକ୍ଟର ମହାସଂଘ ଆଜି ଆସି ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେବା ପାଇଁ ଆସୁଛନ୍ତି। ସେମାନେ ଏଠି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା।
ବିଗତ 4 ବର୍ଷ ହେଲାଣି ମାନେ ବାଲିଘାଟରେ ଝାରସୁଗୁଡ଼ା ଜିଲ୍ଲାର ଟ୍ରାକ୍ଟରମାନଙ୍କୁ ଲୋଡ଼ ଦିଆଯାଉନି, ସ୍ପେଶାଲି ଆମର ବ୍ରଜରାଜନଗର, ବେଲପାହାଡ଼ ଆଉ ଝାରସୁଗୁଡ଼ା ଭିତରେ। ଆଉ ସେ ଜାଗାରେ ଆପଣଙ୍କର ମେସିନ୍ ମାଧ୍ୟମରେ ବଡ଼ ବଡ଼ ହାଇୱା ଆଉ ଟ୍ରକ୍ ଲଗେଇକରି ସେ ବାଲି ଲୋଡ଼ିଂ ହେଇକରି ବାଲି ଦିନ ରାତି ମାନେ ଚାଲାନ ହେଉଛି। ସେ ଜାଗାରେ ଟ୍ରାକ୍ଟର ମାଲିକମାନଙ୍କର ଦୋଷ କାହିଁ ରହିଲା? ସେମାନେ ତ ବାଲି ଘିନଲେ ବାଲି ଇଏରୁ ରୟାଲ୍ଟି ପେପର ସାଙ୍ଗେ ସେ ବାଲିକୁ ସେ ଇଣ୍ଟରନାଲ ସିଫ୍ଟିଂ କି ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ କି ଆପଣଙ୍କର ସ୍ୱଚ୍ଛ ଭାରତର ଇଏ ବନାବା ଲାଗି ଯେତେବେଳେ ସୁଲଭ ମୂଲ୍ୟରେ କାହାକୁ ଦେଉଛନ୍, ତାଙ୍କୁ ରେଭିନ୍ୟୁ ଆଉ ମାନେ ଆପଣଙ୍କର ପ୍ରଶାସନ ତରଫରୁ 15ରୁ 50,000 ଟଙ୍କା ପେନାଲ୍ଟି କରାହେଉଛି। ତ ଟ୍ରାକ୍ଟର ମାଲିକର ଭୁଲ କେନେ ରହୁଛି? ତ ଟ୍ରାକ୍ଟର ମାଲିକମାନଙ୍କର ଗୋଟେ ହିଁ ଦାବି ଅଛି କି ବ୍ରଜରାଜନଗର ମ୍ୟୁନିସିପାଲିଟି କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଘାଟଟା ବ୍ରଜରାଜନଗର ଏରିଆ ଆଉ ସେ ଏରିଆରେ ଚାଲୁ କରାଯାଉ ପହିଲା। ଆଉ ସେ ଯେନ୍ଟା ବି ଗଭର୍ଣ୍ଣମେଣ୍ଟର ରେଟ୍ ଅଛେ, ସେନେ ଗଭର୍ଣ୍ଣମେଣ୍ଟ ସେନୁ କଲେକ୍ସନ୍ କରୁ। ଟ୍ରାକ୍ଟର ମାଲିକ ଦେବା ଲାଗି ରେଡ଼ି ଅଛନ୍। ଆମକେ ୱାଇଫାର୍ମ ଇସ୍ୟୁ କରିକିରି ଏକ ନମ୍ବରରେ ଆମକେ କାମ କରବା ଲାଗି ଜିଲ୍ଲା ପ୍ରଶାସନ ସହଯୋଗ କରୁ। ଆମେ ବି ଜିଲ୍ଲା ପ୍ରଶାସନକେ କମିଟମେଣ୍ଟ କରିକି ଇଏ କହୁଛୁ କି ଆମେ ବି ଏକ ନମ୍ବରରେ ମାନେ ଯେନ୍ ନୀତି ନିୟମ ଅଛେ ସରକାର, ସେଟା ମାନିକିରି ବାଲି ଆମେ ଯୋଗାମୁ।
ନିଶ୍ଚିତ ଭାବରେ କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
ଅସୁବିଧା କ'ଣ ଆଜ୍ଞା, ଏଇଠି ଆମର ଟ୍ରାକ୍ଟର ଚଲେଇକରି ଆମେ ପେଟ ପୋଷୁଛୁ। ତା ସାଙ୍ଗରେ ଆମର ଲେବର ମାନେ ଅଛନ୍ତି, ସେମାନେ ବି ତାଙ୍କର ପରିବାର ପୋଷୁଛନ୍ତି। ଏଇଭଳିଆ କଲେ ଗାଡ଼ି ଖାଡ଼ା କରବାର ଆଉ ବି କିଛି ଉପାୟ ନାଇଁନ ଆମର ପାଖେ।
एक आदमी भी नदी में कोई ट्रैक्टर लेके नहीं जाता है। हाईवा से हम लोग एक नंबर पर्ची में बालू खरीदते हैं, उसको ले करके एक एक गाड़ी, एक एक गाड़ी किसी को भी दे रहे हैं। वहाँ आरआई, तहसीलदार, किसी का भी आदमी जाता है, फाइन करता है 20,000, 15,000, 10,000। ऐसे तो सारे लोग परेशान हैं। हम लोग ईमानदारी से काम करके भी चोर के तरीके से काम हो रहा है हमारा। हम लोग इसी के लिए आए हैं कि उसका कुछ सही निदान किया जाए कि आखिर प्रशासन के तरफ से हमको कोई आदेश दिया जाए कि हम गाड़ी के ऊपर में क्या सामान लोड करें और क्या सामान नहीं लोड करें। 20,000, 15,000 रुपया हम लोग कहाँ से लाएंगे? गरीब आदमी, ट्रैक्टर वाले मालिक सब परेशान है।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ସେମାନଙ୍କର ଦାବି ରହୁଛି, ମୁଖ୍ୟତଃ ଟ୍ରାକ୍ଟରରେ ଯେଉଁ ବାଲି ସେମାନେ ନେଉଛନ୍ତି, ସେଥିରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ରହୁଛି, ସେମାନଙ୍କୁ ଠାରୁ 20,000ରୁ 50,000 ପର୍ଯ୍ୟନ୍ତ ଫାଇନ୍ କାଟୁଛନ୍ତି। ଏବଂ ଝାରସୁଗୁଡ଼ା କଲେକ୍ଟରେଟ୍ ପରିସରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
2 ବର୍ଷ ତଳେ ଢେଙ୍କାନାଳରୁ ନିଖୋଜ ହୋଇଥିବା ଯୁବକ ବିହାରରେ ଠାବ। ସୋସିଆଲ ମିଡିଆ ମାଧ୍ୟମରେ ଠାବ ହୋଇଛନ୍ତି ଢେଙ୍କାନାଳ ହାଟ ରୋଡର ଅଶୋକ। 2 ବର୍ଷ ତଳେ ହଠାତ୍ କେଉଁଆଡ଼େ ଚାଲିଯାଇଥିଲା ଅଶୋକ। ନିଖୋଜ ହୋଇଯାଇଥିବା ଅଶୋକଙ୍କୁ ବହୁ ଖୋଜାଖୋଜି କରି ନିରାଶ ହୋଇଥିଲେ ପରିବାର ଲୋକେ। ଆଉ ଖବର ପାଇବା ପରେ ଢେଙ୍କାନାଳ ହେଲ୍ପିଂ ହ୍ୟାଣ୍ଡର ଏକ 2 ଜଣିଆ ଟିମ୍ ଉଦ୍ଧାର ପାଇଁ ବିହାର ଅଭିମୁଖେ ଯାଇଛନ୍ତି। ଏପଟେ ନିଖୋଜ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ।
2 ବର୍ଷର ବ୍ୟବଧାନ ପରେ ବିହାରରୁ ଉଦ୍ଧାର ହୋଇ ଢେଙ୍କାନାଳକୁ ଫେରିବେ ଢେଙ୍କାନାଳ ମାଟିର ପୁଅ। ସେଥିପାଇଁ ଆରମ୍ଭ ହୋଇଛି ପ୍ରୟାସ। ଢେଙ୍କାନାଳ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ S2S2 ପକ୍ଷରୁ ଆଜି ବିହାରକୁ ଯାଉଛି ଏକ 2 ଜଣିଆ ଟିମ୍। ଦୀର୍ଘ 2 ବର୍ଷ ତଳେ ହଠାତ୍ କେଉଁ ଢେଙ୍କାନାଳ ଯେଉଁ ହାଟ ରୋଡ ରହିଛି, ତାଙ୍କର ଘରଠୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ପରିବାର ଲୋକ ମଧ୍ୟ ଖୋଜାଖୋଜି କରି ହତାଶ ହୋଇଥିଲେ। ଆଜି ବିହାରରୁ 2 ଜଣିଆ ଟିମ୍ ମଧ୍ୟ ଯାଉଛନ୍ତି। ସନ୍ଧାନ ପାଇବା ପରେ ତାଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ସେ ପରିବାରର ଘର ନିକଟରେ ଅଛୁ ଏବଂ ଆମ ସହିତ ତାଙ୍କ ମା ମଧ୍ୟ ଅଛନ୍ତି, ଭାଇ ଅଛନ୍ତି ଏବଂ ତାଙ୍କ ଭଉଣୀ ମଧ୍ୟ ଅଛନ୍ତି ଏବଂ ଯେଉଁ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡର ଯେଉଁ ସଦସ୍ୟମାନେ ଆଜି ବିହାର ଅଭିମୁଖେ ଯାତ୍ରା କରୁଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଆମେ କଥା ହେବା, ପ୍ରଥମେ ତାଙ୍କ ଭାଇଙ୍କ ସହିତ କଥା ହେବା। କେବେ ନିଖୋଜ ହେଇଥିଲେ ଏବଂ କୁଆଡ଼େ କୁଆଡ଼େ ସବୁ ଖୋଜାଖୋଜି କରିଥିଲେ ଆପଣ?
2 ବର୍ଷ ହେଇଯିବ ପାଖାପାଖି ମିନିମମ୍। ତାପରେ 4 ମାସ ପରେ ଆସିଲା ଆମ କତିକି ଖବର। ଟିକେ ଖବର ଆସିଲା, ଆମର ସର୍ବେଶ୍ୱର ଭାଇ ଆମର ଆମକୁ ଖବର ଜଣାଇଥିଲେ।
କୁଆଡ଼େ କୁଆଡ଼େ ଖୋଜିଥିଲେ?
ଖୋଜାଖୋଜି ବହୁତ, ଆମେ କଟକ ଖୋଜାଖୋଜି କରିଥିଲୁ, ଭୁବନେଶ୍ୱର ଖୋଜାଖୋଜି କରିଥିଲୁ। ତାପରେ ବନ୍ଧୁବାନ୍ଧବ ଆମର ଯେତେ ସବୁ ରିଲେଟିଭ ସମ୍ପର୍କ ଅଛନ୍ତି, ସବୁଆଡ଼େ ଆମେ ଖବର ଜଣାଇଥିଲୁ। ଆମେ ଖୋଜି ତାକୁ ବାହାରି ପାଇନଥିଲୁ।
ତାଙ୍କ ମା ଅଛନ୍ତି ଆମ ସହିତ, ଆମେ ତାଙ୍କୁ ପଚାରିବା। ମାଉସୀ, ପ୍ରକୃତରେ ପୁଅ 2 ବର୍ଷ ପାଖାପାଖି ହେବ କୁଆଡ଼େ ନିଖୋଜ ଯାଇଥିଲେ। ସେମିତି ଆଗରୁ କ'ଣ କୁଆଡ଼େ ଯାଆନ୍ତି, ପୁଣି ପଳେଇ ଆସନ୍ତି ନା ନାଇଁ?
ହଁ, ଯେତେବେଳେ ପୁଅର ଟିକେ ମୁଣ୍ଡ ଖରାପ ଥିଲା, ସେ ପୁରୀ ଯାକେ ଯାଏ। ପୁରୀ ମନ୍ଦିରରେ ଦର୍ଶନ କରିକିନି ବାଲି ଯୋଡ଼ିଏ ଉଦା ଗାମୁଛା ଆଣି ମୋତେ ଦେଖେ, କହିବ, ପୁଅ ବୋଉ, ମୁଁ ଯାଇଥିଲି ପୁରୀ ମନ୍ଦିର, ତୁ ଯଦି ବିଶ୍ୱାସ ନ କରୁ ଯାଇକି ବାଲି ଦେଖେ। ସିଏ ପୁରୀରୁ ଫେରି ଆସେ। ଆଉ ଥରେ ଯାଇଥିଲା ସମ୍ବଲପୁର, ସେଠୁ ବି ଫେରିକିନି ଆସିଲା। ମାନେ ଗଲା, ପୁଣି ଏକ୍ସପ୍ରେସରେ ସେ ଆସେ। ତାର ଏକ୍ସପ୍ରେସରେ ବି ତାକୁ ଯିବା ଆସିବାଟା ଭଲ ଲାଗେ, ସେ ଯାଏ ଆସେ। ତାପରେ ଏବେ 2 ବର୍ଷ ପାଖାପାଖି ହେଇଯିବ, କୁଆଡ଼େ ନିଖୋଜ ହେଇଗଲା। ଆମେ ଖୋଜି ଖୋଜି ସବୁଆଡ଼େ ଖୋଜିଲୁ, ଭୁବନେଶ୍ୱର, ପୁରୀ, କଟକ ସବୁଆଡ଼େ ବି ଖୋଜିଲୁ। ବନ୍ଧୁବାନ୍ଧବକୁ ପତା ଲଗେଇଲୁ, ଆଉ କେମିତି କୋଉଠି ଥିବ କିଏ କହିପାରିବ ବୋଲି ତାକୁ ବି ଆମେ ବନ୍ଧୁବାନ୍ଧବ ସବୁ ଜଣେଇଲୁ, ହେଲେ କେହି କହିପାରିଲେ ନାହିଁ। ଖୋଜି ଖୋଜି ହତାଶିଆ ହେଇକିନି ଆମେ ନିରାଶ ହେଇ ରହିଲୁ। ତାପରେ ଆମ ଢେଙ୍କାନାଳ ପିଲାଙ୍କ ପାଖକୁ ମେସେଜ ଆସିଲା। ମେସେଜ ଆସିଲା ଯେମିତି ସେ ଜାଣିଛନ୍ତି ଆମ ପିଲା ଏଇ ପାଖ ପିଲା ବୋଲି, ସେମାନେ ଆସି ମୋତେ ଦେଲେ, କହିଲେ, ମାଉସୀ, ତମ ପୁଅକୁ ଦେଖ। ତାକୁ ଦେଖି ମୁଁ ବହୁତ ଜୋରରେ କାନ୍ଦିଲି।
ଢେଙ୍କାନାଳ ମାଟିର ପୁଅ ଯିଏ ରହିଛନ୍ତି ଏବଂ ସେଥିପାଇଁ ଅନୁଷ୍ଠାନ ପକ୍ଷରୁ ମଧ୍ୟ ନିଜସ୍ୱ ପ୍ରଚେଷ୍ଟାରେ ଏଥିପାଇଁ ଅର୍ଥ ସଂଗ୍ରହ କରାଯାଇଛି ଏବଂ ଆଜି 2 ଜଣିଆ ଟିମ୍ ବାହାରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, 2 ବର୍ଷ ଇତିମଧ୍ୟରେ ବିତି ଯାଇଥିଲେ ମଧ୍ୟ ବିହାରର ପାଟନାରେ ସେ ଯେଉଁ ଜାଗାରେ ଅଛନ୍ତି, ଜଣେ ସହୃଦୟ ବ୍ୟକ୍ତିଙ୍କ ପାଖରେ ଅଛନ୍ତି ଏବଂ ସେଠି ସେ ଭଲରେ ଅଛନ୍ତି ବୋଲି ଯାହା ତାଙ୍କର ପରିବାର ଲୋକ ଏବଂ ଟିମ୍ର ସଦସ୍ୟମାନେ ମଧ୍ୟ କହୁଥିଲେ। ଏପଟେ ଘରର ତାଙ୍କର ଯେଉଁ ମା ରହିଛନ୍ତି, ଭାଇ ରହିଛନ୍ତି ଏବଂ ଭଉଣୀ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଯେ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ତାଙ୍କ ପୁଅ ନିଜ ଘରକୁ ଫେରିବ। ଢେଙ୍କାନାଳ ହାଟ ରୋଡରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବିଦ୍ୟା ଲାଭ କଲେ ପୂର୍ଣ୍ଣତା ଆସିନଥାଏ। ପୂର୍ଣ୍ଣତା ପାଇବା ପାଇଁ ହେଲେ ଅନୁଭୂତି ଦରକାର। ଗୁରୁକୁଳରେ ରହି ଚାରି ମିତ୍ର ଶିକ୍ଷାଦାନ କରୁଥିଲେ। ହେଲେ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ଚାରି ବନ୍ଧୁଙ୍କ ଭିତରେ ବିବାଦ ଲାଗେ। ଆଉ ଏହାର ସମାଧାନ ପାଇଁ ଉକ୍ତ ଯୁବତୀଙ୍କୁ ଧରି ରାଜାଙ୍କ ପାଖକୁ ଆସନ୍ତି ଚାରି ବନ୍ଧୁ। ହେଲେ ରାଜା ସେମାନଙ୍କୁ ବନ୍ଦୀ କରି ଉକ୍ତ ଯୁବତୀଙ୍କୁ ବିବାହ କରନ୍ତି। ଶେଷରେ ଚାରି ବନ୍ଧୁ କାରାଗାର ଭାଙ୍ଗି ରାଜାଙ୍କୁ ହତ୍ୟା କରନ୍ତି। ଆଉ ଯେତେବେଳେ ଯୁବତୀଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି, ସେତେବେଳେ ସେ କାଠର ପ୍ରତିମା ପାଲଟିଯାଏ। ଏ ଥିଲା ଜାତୀୟ ନାଟ୍ୟ ଉତ୍ସବ ପୂର୍ବରଙ୍ଗର ପ୍ରଥମ ସନ୍ଧ୍ୟାର ନାଟକ ସୀତା। ଜୀବନ ରେଖା ଥିଏଟର ଗ୍ରୁପର କଳାକାର ନାଟକ ସୀତାକୁ ପରିବେଷଣ କରିଥିଲେ। ଏହି ନାଟକକୁ ରତିରଞ୍ଜନ ମିଶ୍ର ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଅଭିନବ ରାଉତରାୟ। ମାର୍ଚ୍ଚ 5 ତାରିଖ ଯାଏ ଚାଲିବ ଏହି ନାଟ୍ୟ ଉତ୍ସବ।
ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ନାଟକ କରୁଛି, that too National Theatre Festival ପରିକା ଗୋଟେ ବଡ଼ ମଞ୍ଚ ଉପରେ କଲି। ଆମର ପ୍ଲେ ହେଉଛି ସୀତା, ରତିରଞ୍ଜନ ମିଶ୍ରଙ୍କ ଦ୍ୱାରା ଲିଖିତ ସୀତା। ଏଥିର କାହାଣୀ ଏମିତିକା ଯେ ଆଗରୁ ବି ହେଇ ଆସିଛି, ଏବେ ବି ହେଇ ଆସିଛି। କ୍ଲାସିକାଲ ପ୍ଲେ, ବଟ୍ ଆମେ ମଡ଼ର୍ଣ୍ଣ ଟଚ୍ ବି ଦେଇଛୁ। ତାର ଯେଉଁ ରିଲେଟିବିଲିଟି କ୍ୱେଶ୍ଚନ୍ ଏବେ ବି ଅଛି।
ସ୍ୱାର୍ଥ ପାଇଁ ସାଙ୍ଗକୁ ଭାଙ୍ଗ କରନ୍ତୁନି, ଏଇଟା ଗୋଟେ ନେଗେଟିଭ୍ ମେସେଜ୍। ସ୍ୱାର୍ଥ ପାଇଁ ଦୁଇ ସାଙ୍ଗ ବି ଇଏ ହେଇଯାଉଛି। ତେଣୁ ଆଉ ଲୋଭରେ କୌଣସି ଜିନିଷରେ ପଡ଼ନ୍ତୁନି। ଆଉ ଏକ୍ସପିରିଏନ୍ସ ଗେନ୍ କର। ଗୋଟେ କାମକୁ ଗଲେ ଏକ୍ସପିରିଏନ୍ସ ଆସିଲେ ହଡଲ୍ସ ଆସିବ, ହଡଲ୍ସ ଆସିଲେ ସେ ଏକ୍ସପିରିଏନ୍ସ ବଳରେ ତାକୁ ଚେସ୍ କରିପାରିବ ଜଣେ ଲୋକ। ଏଇଟା ମେନ୍। ଏଇ ଗୁରୁ ବି ତାଙ୍କୁ ସେୟା କହୁଛନ୍ତି, ତୁମେ ଯାଅ, ପାଠ ପଢ଼ିଲେ ଖାଲି ହେବନି, ଏକ୍ସପିରିଏନ୍ସ ଗେନ୍ କର ଯାଇକି।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।